ତାକୁ ରିଭିଲ୍ କରିବା। ରିଭିଲ୍ ନୁହଁ, ରିଭିଲ୍।
ତୋ ଆଖି ମୋ ଆଖି।
ୱାନ୍। ଇଏ ସଇଲା। ଇଏ ବର୍ତ୍ତମାନ ଏମିତି ଯୋଉ ରହିବ।
ଆଜ୍ଞା।
ଆଜ୍ଞା, ସମ୍ମାନ ଦଉଥିଲେ ମାନେ ଆପଣଙ୍କ ସମ୍ମାନ। ହାଉଲେ ହାଉଲେ ଚାଲ। ଓ ଓ ଚିକେନ ଅନୁସାରେ ଟିକେ ଲୁଣ ଦେଇଦେବା, ହେଲା। 800 ଚିକେନ ଅନୁସାରେ ଲୁଣ ଆପଣମାନେ ଦେଖିକି ଦେବେ, ଲୁଣିଆ ଜମା କରିବେ ନାହିଁ। ଆଉ ଇଏ ଯେଉଁ ଆଇଟମ୍ ରହିଲା, ଇଏ ଆମର ସବୁ ଯେତେବେଳେ ଭଜା ଭଜି ହେବ, ଏ ଆଇଟମ୍ ପଡ଼ିବ, ହେଲା। ତ ବର୍ତ୍ତମାନ ଇଏ ରେଡ଼ି, ଆକୁ ଆମେ ଟିକେ ସାଇଡ଼୍ କରିଦେବା। Hello friend, good morning, welcome back to my channel. So friend, ବର୍ତ୍ତମାନର ଯାହା ଖବର, ବର୍ତ୍ତମାନ ମୁଁ ବୁବୁକୁ ନେଇକି ଯାଉଛି ସ୍କୁଲକୁ ଛାଡ଼ିବା ପାଇଁ। ଓକେ, ସକାଳୁ ସକାଳୁ ତ କବିତା ଭାରି ବ୍ୟସ୍ତ ରହୁଛି, ଆମ ଧନ୍ଦା ଦୁନିଆ ଲାଗିକି ରହୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଚଷମାଟା ବି ଦେଇଦିଅ, ଚଷମାଟା ବି ଦେଇଦିଅ। ସୋ ଫ୍ରେଣ୍ଡ, ମୋର ବି କାମ ଅଛି, ଯାଉଛି ସାରିକି ଆସିବି। ସୋ ଆଜି ତ ହେଉଛି କ'ଣ ଶୁକ୍ରବାର ମାର୍କେଟରେ। ଆଜି କିଛି ଖାଇବ ନା କ'ଣ ଘରକୁ ଯିବା କଥା କହୁଥିଲ? ଖାଇବ ସିଏ, ଖାଇ ପିଇ ସାରିଲା ପରେ ଘରକୁ ଯିବା ସେ ଚିନ୍ତା କରିବ, କିନ୍ତୁ ଆଗେ ସେ ଖାଇବ। ହଉ, ଖାଉ। ଓଏ। ସେ କବାଟ ବାବା ଆଉ ଦେଇଦିଅ, ନହେଲେ କିଏ ପଶି ଆସିଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆକ୍ଚୁଆଲି ମୋର କାମ ଅଛି। ଏ ଚେନ୍ଟା ଦିଅ, ଚେନ୍ଟା ଦିଅ ଟିକେ।
ସବୁ ତ ତମକୁ ରେଡି କରିକି ତମେ ନେଇକି ଯାଇପାରିବନି।
ରହ ଟିକେ, ଏମିତି କାହିଁ ହଉଛୁ?
ସବୁ ତ ମୁଁ ଦେବି ଆଉ।
ଆରେ, ବାହାସାହା ହେଲା ପରେ ଟିକେ ସ୍ତ୍ରୀ ମାନେ କାମ କରିଦିଅନ୍ତି।
ଗଲ, ଡେରି ହେଲାଣି ତମର ପ୍ରବଳ।
ପୁଅ ରେଡ଼ି, ପୁଅ ଆମର ଚୁଙ୍ଗୁଡ଼ୁ ଟୁକ, ପୁଅ ରେଡ଼ି ଠିକ୍। ତାକୁ ଆଜିକାଲି ସ୍କୁଲ ଗଲାବେଳକୁ ନିଦ ଆଉଛି। ଛାଡ଼, ସାଇଜ୍ ତାର କରୁଛି, ତାକୁ କେମିତି କରୁଛି?
ରହ ଟିକେ।
ହେଇଗଲା, ଛାଡ଼। ସିଏ ତ ସାଇଜ୍ କରୁଛି, ତୁ ସାଇଜ୍ କରୁଛୁ, ଫାଇଦା କ'ଣ? ଆଉ ବେଳାରେ ଝୋଟା ଚୁଟି ନେଇକି ବୁଲୁଥିବ।
ରହ ଟିକେ ବାବୁ।
ସୋ ଫ୍ରେଣ୍ଡ, ଏମିତି ଜଞ୍ଜାଳ ତ ଲାଗିକି ରହିଥାଏ, କିନ୍ତୁ ଆଜିକାର ରେସିପି କ'ଣ ହେବ ମୁଁ ସେଇଟା ଚିନ୍ତା କରିନାହିଁ। ଚିନ୍ତା କରିକି ଆପଣଙ୍କୁ ମୁଁ କହିବି। ଏମିତି ତ ନୁହଁ ଯେ ନ ହେବ, ସେମିତି କିଛି ମାନେ ନାହିଁ, କିନ୍ତୁ ହେବ, ନିଶ୍ଚୟ ହେବ। କିନ୍ତୁ କ'ଣ ହେବ ସେଇଟା ଆମେ ଚିନ୍ତା କରି, ଚିନ୍ତାଧାରା କରିଲେ ଯାଇ ଆପଣଙ୍କୁ ମୁଁ କହିବି, ହେଲା। ତ ବର୍ତ୍ତମାନର ଯାହା କାମ ଅଛି, ଆକୁ ସ୍କୁଲରେ ଛାଡ଼ିବି, ମୋର ଟିକେ କାମ ଅଛି, ମୋ କାମ ସରିବ, ତାପରେ ମୁଁ ଆସିଲେ ଯାହା ହେବ, ହେଲା। ତ ଏମିତି କାମ ଧନ୍ଦା ରହୁଛି, ବାରି ଘର ରହିଛି, କୁନୁ ପୁଷ୍ପା ସବୁ ବାରି। ଇଏ ଗାଡ଼ି ଇଏ କାଲି। ବର୍ତ୍ତମାନ ସାହିଲି ଆଉ ତାର ସାଙ୍ଗ ତିନି ଜଣ ଯାଉଥିଲେ ସ୍କୁଲ, ମୁଁ ଭାବୁଛି ତାଙ୍କୁ ନେଇଯିବି ଏଇଟା। ହୁଁ ହୁଁ ମୋବାଇଲ ଦେଖ ଆପ।
ଯା, ଆଗେ ଯା, ଆଗରେ ବସ। ତ ଗାଇସ୍, ଆମେ ଚାଲିଛୁ ସ୍କୁଲ, ହେଲେ ବା ମୋର ଜୋତା ନାହିଁ। ଖୁସି ଏଠି ଛିଡ଼ା ହେଇଛି, যাব ଆଗରେ ବସୁନି ବ। ଆବେ ତମେ ସବୁ ଲାଷ୍ଟ ଲାଷ୍ଟରେ ବସିବି। ହେଇଗଲା ଜାଗା, ତ ଚାଲ ସ୍କୁଲ ଯିବା। Okay, ready.
ପୁରା ବାଗେଇ ବହୁଛୁ।
ସୋ ଗାଇସ୍, ଏବେ ଆମେ ଚାଲିଲୁ ସ୍କୁଲ, କାହିଁକିନା ଚାଲିକି ତ ଯାଇ ହବନି, ସେଥିପାଇଁ ଆମେ ବାଙ୍କୁଆଟା ଗାଡ଼ିରେ ଯାଉଛୁ। ହେଲେ ଏତେ ଖୁନ୍ଦା ଖୁନ୍ଦି ହେଇକି ଯାଇଛୁ, ଦେଖ, ଏତେ ଆମେ ଖୁନ୍ଦା ଖୁନ୍ଦି ହେଇକି ଯାଉଛୁ। ଗାଇସ୍, ଆମେ ଆସିକି ପହଞ୍ଚିଲୁ ସ୍କୁଲରେ। ସ୍କୁଲ ଆଉ ଟିକେ ନାକୁ ଅଛି। ଏ ସ୍କୁଲ ଆମର। ବୁଲା ବୁଲା, ଜଲ୍ଦି ବୁଲା। କୋଉ ପଟେ ବୁଲେଇବ?
ଚାଲ।
ଚାଲ, ଜଲ୍ଦି ଚାଲ।
ପିଲା ଚାଲ। ଏବେ କ'ଣ ଥାକ ମରା ହେଇଛି। ସୋ ଫାଇନାଲ୍ ଆଜି ଚିକେନ୍ ନେଇକି ଯାଉଛି, ଚିକେନ୍ ନେଇକି ଯାଉଛି ଯିବୁ ତ।
ଟିକା ହବ କାଟି।
ବାଟିଲୁ ନା ନାଇଁ ରେ? ତତେ କହିଦେଇ ଯାଇଥିଲି ପରା ବାଟିବୁ ବୋଲି।
ବାଟୁଛି, ରୁହ, ସାନିଆ ହଉଛି ଖାଲି।
ସୋ ଫ୍ରେଣ୍ଡ, ବର୍ତ୍ତମାନ କାମ ଜୋରସୋର ଚାଲିଛି, କାମ ଜୋରସୋର ଚାଲିଛି, ହେଲା। ସୋ ଆଜି ମୁଁ ମାଛ ଗାଲି ବି ଆଣିଛି, ହେଲା, ମାଛ ଗାଲି ଆଣିଛି, କିନ୍ତୁ କୁନୁ ସେଠି ବଇଛି।
ଟାଇଟ୍ ହେଇଯାଇଛି, ପଶି ଯାଇଛି ଭିତରେ ଏଇଟା।
ହଁ।
ଏଇଟା ପୁରା ଟାଇଟ୍ ହେଇଯାଇଛି।
ଭିଡ଼ି ବାହାର କରୁନୁ। ସୋ ଫ୍ରେଣ୍ଡ, ଇଏ ତ ହେଲା ଆମର ଜିରା, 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 ଆଉ ଇଏ ହେଲା ଧନିଆ। ଏ ସବୁ ମାନେ ଗୋଟେ ଚାମଚ ତା ମୁହଁ ସମାନରେ ହେଲା। ଦେଖ, ଟିକେ ଧନିଆ ଦିଆ ହେଇଗଲା। ଓକେ, ଇଏ ଆମର ବିଲାତି ବି ଏଇଠି ରହିଲା, ହେଲା। ଏ ବିଲାତି ବି ଆମର ଏଇଠି ରହିଲା। ବାକି ଏ ଯେଉଁ ମସଲା ରହିଲା, ଏ ମସଲା ଟିକେ ଆମେ ଏଇଠି ଦେଇଦେବା। ମସଲା ତ ବହେ ଆଜି ନାଗିକି ରହିଯାଉଛି। ଆଉ ମସଲାଟା ପାଣି କାହିଁ ଦେଲି ନାହିଁ? ମସଲାଟା ଟିକେ କାଠୁଆ ଦରକାର, ହେଲା। କାଠୁଆ ନହେଲେ ବି ଅସୁବିଧା। ଏ ଦେଖ, ଏ ନେଉଳ ଭାଇ ଆଇଲାଣି। ଏମିତି ପରା ଏଇ ଆଇଁଷ ପତ୍ର ନେଉଳକୁ ବି କେମିତି ଖବର। ଆ ଆ ଆ ଆ ଆ ଆ, ଏ ଆଉଛି, କଥା ବୋଲ ମାନିକି ଅଛନ୍ତି ପରା। ଏ ନେଉଳ ଭାଇ ଆଇଲା, ଦେଖ, ଏ ନେଇକି ପଳେଇଲା ଗୋଟା ଗାଲି।
ତାର ବି ଖାଇବାକୁ ଇଚ୍ଛା ହେଉଛି, ତାର ବି ବାର ବାର ନେଇକି ପଳେଇଲା ଗୋଟେ ଭିତରୁ, ପୁଣି ଆସିଲେ ଖାଇବ। ଆଉ ଗୋଟେ ଟୋକା କୁଆଡ଼େ ଗଲା? ଏଇ ଗୋଟେ ଟୋକା ଆମର ଏଠି ପଡ଼ିକି ରହିଛି। ହେଇଗଲା, ତାର ପେଟ ହେଇଗଲା, ଛାଡ଼। ଆମର ବର୍ତ୍ତମାନ ଯୁଆଡ଼େ ଲାଗିଥିଲୁ ଆମେ ସିଆଡ଼େ ଲାଗିବା, ହେଲା। ତ ଆ ଦେହରେ ବର୍ତ୍ତମାନ ଟିକେ ମରିଚ ଗୁଣ୍ଡ ଟିକେ ଦେଇଦେବା। ମୁଁ ଢାଳୁଛି ଯେତିକି, ତମେ ଢାଳିବ ନାହିଁ। ଇଏ ଏକ ଚାମଚ, ଏକ ଚାମଚ। ଆଉ ଟିକେ ହଳଦୀ ଦେଇଦେବା। ଓ, ଆଉ ଏଇ ଜାଗାରେ କ'ଣ କରିବା ନା, ଲୁଣଟାକୁ ବି ଏଇଠି ଦେଇଦେବା ଏକାଥରେ। ଆମର ଚିକେନ୍ ଅଛି କେତେ? 800 ଚିକେନ୍ ଅଛି। 800 ଚିକେନ୍ ଅନୁସାରେ ଟିକେ ଲୁଣ ଦେଇଦେବା, ହେଲା। 800 ଚିକେନ୍ ଅନୁସାରେ ଲୁଣ ଆପଣମାନେ ଦେଖିକି ଦେବେ, ଲୁଣିଆ ଜମା କରିବେ ନାହିଁ। ଆଉ ଇଏ ଯେଉଁ ଆଇଟମ୍ ରହିଲା, ଇଏ ଆମର ସବୁ ଯେତେବେଳେ ଭଜା ଭଜି ହେବ, ଏ ଆଇଟମ୍ ପଡ଼ିବ, ହେଲା। ତ ବର୍ତ୍ତମାନ ଇଏ ରେଡ଼ି, ଆକୁ ଆମେ ଟିକେ ସାଇଡ଼୍ କରିଦେବା। ଇଏ ହେଇଗଲା ଆମର କ'ଣ, ମ୍ୟାଗ୍ନେଟ୍ ନା କ'ଣ କୁହନ୍ତି? ନମସ୍କାର, ନମସ୍କାର କବିତା ମ୍ୟାଡ଼ାମ୍, ନମସ୍କାର, ନମସ୍କାର। ତ ଇଏ ବର୍ତ୍ତମାନ ଆମର ମ୍ୟାଗ୍ନେଟ୍ ହେଇଗଲା। ତ ମ୍ୟାଗ୍ନେଟ୍ ହେଲା ପରେ ହେଇ, ବର୍ତ୍ତମାନ ଆକୁ ଆମେ ଘୋରେଇ ଦେବା।
ଏଇଟା ଦେଇଦିଅନ୍ତୁ ଇଆଡ଼େ। ଘୋଡ଼େଇ ଦେବା।
ଆ କାମ ସରିଲା, ଆ କାମ ବର୍ତ୍ତମାନ ସରିଲା। ଇଏ କିଛି ଡେରି ଯାକେ ଘୁରାଇ ଥାଉ। ବର୍ତ୍ତମାନ ଆଳୁ ଫାଳୁ ଟିକେ ଛାଣିଦେବା। ହେଲେ ମୁଁ ମାଟି ହାଣ୍ଡି କାହିଁ?
ଆଣୁଛି, ତମେ ନ ହାତ ଫାତ ଧୁଅ, ମୁଁ ତମକୁ ଆଣୁଛି।
ଆଣୁନ, ଏମିତି କ'ଣ? ଆଣ, ହାତ ଧୋଇବି କ'ଣ? ମୋତେ ଗୋଟେ ଶୁଖିଲା କ'ଣ ଆମର ଅଳିଆ ଫଳିଆ ଗାମୁଛା ତବ ଦେଇଦିଅ, ତାକୁ ପୋଛିଦେବି। ଆରେ ଏଇ ହେଇ ଛକ୍, ଛକ୍। ଆଉ ଟିକେ ଅଏଲ୍ ଚାରିଆଡ଼େ ଦେଇଦେଲେ। ଜଳୁଛି ଯେ ବଢ଼ିଆ ଜଳିବ। ବର୍ଷା ତ ନାହିଁ, ଆଉ ଜଳିବ ନାହିଁ କଥା କ'ଣ? ସଇଲା, ସଇଲା, ସଇଲା। ହଁ, ଅଟା ଥିଲା ତ ଆମର?
କ'ଣ କଟା ଥିଲା?
ଅଟା ଥିଲା ତ?
ଅଟା, ହଁ, ଅଟା ଥିବ ବୋଧେ।
ଚାଲ, ଆମର ଛାଣି ହେଇଗଲା, ହେଲା।
ଏଇସବୁ ଟିକେ ପକେଇବ ନା କ'ଣ କୁହ?
ହଁ, ସିଏ ପଡ଼ିବ ନା, ସିଏ ତା ମେନସନ୍ ନେଇ ପଡ଼ିବ।
ମେନସନ୍ ନା ପେନସନ୍?
ତେଲ ଟିକେ ଦେବୁ ଆଉ ଟିକେ, ହେଲା।
ଆଉ ଟିକେ ତେଲ ନେବ?
ହୁଁ, ସୋ ଇଏ ପଡ଼ିଯିବ ଗୋଟେ ତେଜପତ୍ର, ଇଏ ପଡ଼ିଯିବ ଗୋଟା ଦୁଇଟା ଡାଲଚିନି, ଇଏ ଗୋଟା, ଏଇଟା କ'ଣ? ଏଇଟା ପକେଇବା ନାହିଁ, ଥାଉ। ସୋ ଏ ଆଇଟମ୍ ଯାହା ରହିଲା, ଏଥିରେ ଟିକେ ଟିକେ ସବୁଥିରେ ପକେଇଦେବା, ହେଲା। ଇଏ ପଡ଼ିଗଲା ପରେ ବାକି ଆମର
ଲାଗିବ।
ହେଁ?
ଭଲ ଲାଗିବ।
ଭଲ ଲାଗିବ।
ସବୁ ଫ୍ଲେଭର ପକେଇବ, ଭଲ ଲାଗିବ।
ତାପରେ ଇଏ ରହିଲା ଆମ ପିଆଜ, ହେଲା। ବର୍ତ୍ତମାନ ଆକୁ ଆମେ ଟିକେ
ଚଟୁରେ।
ଆକୁ ଆମେ ଚଲେଇଦେବା, କିଛି ନାହିଁ।
ତେଲ ଲାଗିବ ବୋଧେ ନା?
ଆଉ ଟିକେ ତେଲ ଦେ, କିଛି ଆବଶ୍ୟକତା ନାହିଁ। ଓକେ, ମାନେ 50 ତେଲ ଦେବା କଥା, ମାନେ 1 କେଜି ହଉ, 800 ଗ୍ରାମ ହଉ, 50 ତେଲ ଦେଲେ ଚିକେନରେ ସବୁ ଅଏଲ୍ ବାହାରେ ନା। ଏଇ ଆମର ବଡ଼ି ଜୋରେ। ତ ଫ୍ରେଣ୍ଡ ଦେଖ, ଆକ୍ଚୁଆଲି ଆକୁ ଆମେ ଟିକେ ଛାଡ଼ିବା ନାଲି ହେବା ପର୍ଯ୍ୟନ୍ତ। ପିଆଜ କ'ଣ କଞ୍ଚା ଅଛି ନା, ଦେଖୁଛ ଏଇ ପିଆଜଟା ଯେହେତୁ କଞ୍ଚା ଅଛି। ମାଟି ହାଣ୍ଡି ମୁଁ ଚାହିଁଥିଲି ଆଜି ଚିକେନଟାକୁ ମୁଁ କଢ଼େଇରେ ବି କରିଦେଇଥାନ୍ତି, ଆଉ କିନ୍ତୁ କଢ଼େଇରେ କୌଣସି ଜିନିଷ ହେବ ନାହିଁ। ତାପରେ ଅଣ୍ଡାଟା ବି କରିବି, ତାପରେ ମାଛ ବି କରିବି, କାହିଁକିନା ଭାଇ ଆ ଦେହରେ ଯେଉଁ ଟେଷ୍ଟ ବାହାରୁଛି, ତୁମେ ଟ୍ରାଏ କର, ତାପରେ ମୋତେ କମେଣ୍ଟ କରି କହିବ। ମାନେ କଢ଼େଇର ଟେଷ୍ଟ ଆଉ ମାଟି ହାଣ୍ଡି ଟେଷ୍ଟ। ମୁଁ ତ ଏଣିକି ଯାହା ଚିକେନ ମଟନ୍ କରିବି, କେବଳ ମାଟିରେ କରିବି। ପରଫେକ୍ଟ ପୁରା ଏକଦମ ରୋଷେଇ ହେଉଛି। ମୁଁ ତ ଭାବୁଛି ଯେମିତି ରୋଷେଇ କରିଦିଅ, ସେ ଟେଷ୍ଟ ଗୁଡ଼ା ଅଲଗା ଟାଇପ୍ର ବାହାର କରିଦେଉଛି, ଏଇଟା ପୁରା ଗ୍ୟାରେଣ୍ଟି, ହେଲା। ତ ଚାଲ, ଆମର ବିରିୟାନୀ ଯେମିତି ଭଜା ହେଲା ଭଳିଆ ଇଏ ପୁରା ଭଜା ହେଇଗଲାଣି, ହେଲା। ବର୍ତ୍ତମାନ ଆମର ଯେଉଁ ଗୋଳା ହେଇଛି ଚିକେନ ରସ, ଏଠି ଯେଉଁ ଚିକେନ ଆମର ମ୍ୟାଗ୍ନେଟ୍ ହେଇକି ରହିଛି, ବର୍ତ୍ତମାନ ଚିକେନ ଟିକେ ଆମେ ଆଡ଼୍ କରିଦେବା।
ଆଡ଼୍ କରିଦେବା।
ହାଉଲେ ହାଉଲେ ଚାଲ। ଓ ଓ ଓ
ଚଟୁରେ।
ଜମିଲା, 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 ଜମିଲା ରେ କବିତା। ଖାଲି ଆଁ ହେଇକି ରହ, ଖାଲି ଆଁ ହେଇକି ରହ, ତୋ ପାଟି ଭିତରେ ଖାଲି ମୁଁ ଦେଇ ଚାଲିବି ଖାଇବା, ହେଲା। ଓ ତୁ ବର୍ତ୍ତମାନ ଓ ଭାଇ କବିତା ଲୋ କବିତା, ତା ନା ଆମର ଦେଶୀ ଖାଇବା। କୋଉ ରୋଷେଇଆ ବେ, କୋଉ ରୋଷେଇଆ, କୋଉ ବଡ଼ ବଡ଼ ରୋଷେଇଆ? ଓହୋ, ଧୂଆଁଟା ବିରକ୍ତ କଲା।
ଏଥର ହାଣ୍ଡି ବାସନ କଳା ହେଲା ଭାଇଦା ନା, ଏଥର ଯାହା କରିବା ମାଟି ହାଣ୍ଡି ନା।
ହାଉଲେ ହାଉଲେ ଚଲେଇବ।
ନହେଲେ ହାଣ୍ଡିରେ ଯେତିକି ମାଟି ଧୂଆଁ ଉଠିଯିବ ନା।
ବେଶ, ଇଏ ଏତିକି, ଆ ଦେହରେ ବେଶୀ କାର୍ଯ୍ୟକ୍ରମ କିଛି ନାହିଁ। ବର୍ତ୍ତମାନ ଆକୁ ଆମେ ଟିକେ ଘୁରେଇ ଦେବା ଟିକେ, ତା ଦେହରେ ଗାବୁର ଗାବୁର ହେଇଗଲେ, ତା ପାଣି ବାହାରିଲେ ତାକୁ ଆଉ ଟିକେ ଚଲେଇ ଦେବା। ତାପରେ ତାକୁ ତା କବର ଦେଇକି ତାକୁ ପ୍ୟାକ୍ କରିବା।
आलू थोड़ा नहीं पड़ेगा?
आलू पड़ेगा, बाद में पड़ेगा। अभी आके तुम बैठो, इधर आ जाओ।
ठीक है।
इधर बैठो, इधर बैठो।
କେମିତି ଫାଟିଲା ଏଇଟା?
ଓହୋ, ମୁଁ ଜାଣିପାରିଲି ନାହିଁ ରେ।
କେମିତି ତାକୁ ଫଟେଇ ଦେଲ?
ଆରେ, ଏଇ ଥୋଉଥିଲି, ମୋ ହାତରୁ ଖସିଗଲା ମ।
କେଟା ସୁନ୍ଦର ଦୃଶ୍ୟଟା ହେଇଥିଲା, ତାକୁ ଫଟେଇ ଦେଲା ସାଙ୍ଗେ ସାଙ୍ଗେ।
ଫାଟିଗଲା ଏଇଟା ଭାଇ।
ସେ ଆଉ ଘୋଡ଼େଇଲେ ତ ବାମ୍ଫ ଗୁରା ସବୁ ଚାଲିଯିବ ତା ଦେହରେ।
ଆଉ କ'ଣ କରିବା, ଦେଖିବା ଗୋଟା ନେଇ ଆସିବା ଏଇ।
ଇଏ ଦମ ଦିଆହବ? ହଁ, ଇଏ କଣ ନାଖିଗଲା ସାଙ୍ଗେ ସାଙ୍ଗେ, ସେ ଜରିଗଲା ତା ଦେହରେ।
ହଁ, ଆଉ ନାଖିବ ନାହିଁ କ'ଣ ହେଇଛି?
ମୁଁ ଭାବୁଛି ତାକୁ ତମେ ରବରରେ ଭିଡ଼ିବ ତାକୁ ବୋଧେ।
ରବଲ ଅଛି କି? ରବଲରେ ନାଇଁ, ରବଲ ତ ନାଖିଯିବ।
ସେଇଆ ତ, ଇଏ କିନ୍ତୁ ରହିଯାଉଛି ଚାପି ହେଇକି, ମୁଁ କିଛି ବୁଝିପାରିଲିନି।
ପୁରା ଚାପି ହେଇକି ତା ଦେହରେ ରହିଯିବ, ଯେମିତି ପବନ କୁଆଡ଼େ ବି ଟିକେ ପାସ୍ କରିବ ନାହିଁ।
ପାସ୍ କରିବନି।
ପୁଣି ତାର ମେନ୍ ଫ୍ଲେଭରଟା କେମିତି ବାହାରିବ? ପବନ ପାସ୍ ହେଇଗଲେ ଯିବ, ବୁଝିପାରିଲ?
ଆଚ୍ଛା।
ପବନ ପାସ୍ ହେଲେ ଯିବ।
ଛୁରୀଟା ନିଅ।
ଛୁରୀଟା ଦିଅ। Thank you, thank you Kabita, thank you. You are interesting girl, you are interesting girl, okay, you are fantastic girl in the world. ହେଲା।
ତମର ହେଇଗଲା ଏଇଟା ସବୁ ସରିଲା ଖାଲି?
ଇଏ ସଇଲା। ଇଏ ବର୍ତ୍ତମାନ ଏମିତି ଯେଉଁ ରହିବ।
ଆଜ୍ଞା।
ଆ ଦେହରେ ଆଜ୍ଞା, ୱା, ସମ୍ମାନ ଦେଉଛୁ ବେ, ମାନିବାକୁ ପଡ଼ିବ ତ ସମ୍ମାନକୁ। ଇଏ ଯାହା ହବାର କଥା ଇଏ ହେଇଗଲା। ବର୍ତ୍ତମାନ ଆକୁ ଯେଉଁ ଆମେ ବସେଇବା, ଆକୁ କେତେ ଇଏ ଚିକେନ ନା, ଆକୁ 10-15 ମିନିଟ୍ 20 ମିନିଟ୍ ଯାକେ ଫୁଟେଇବା, ହେଲା। ଆକୁ ବର୍ତ୍ତମାନ ଆମେ ପୁଣି ଥରେ ବସେଇଦେବା। ଓକେ, କବିତା ମ୍ୟାଡ଼ାମ ଖାଲି ଗିଳିବ, କବିତା ମ୍ୟାଡ଼ାମ ଖାଲି ଗିଳିବ।
ଦାଇଁ ଦାଇଁକି ନିଆଁ ଗରା ଦେଲ। ଫଟାଫଟ।
ସିଏ ଗିଳିବ, ତା ପୁଅ ଗିଳିବ।
ଆଉ ତମେ ବୋଧେ ଖାଲି ପେଟରେ ରହିଯିବ ବୋଧେ।
ସିଏ ଗିଳିବ, ତା ପୁଅ ଗିଳିବ, ସିଏ ଗିଳିବ, ତା ପୁଅ ବୁବୁ ଗିଳିବ।
ଆମେ
ସୋ ଭାଇ ଭଉଣୀମାନେ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ମାଟି ହାଣ୍ଡି ଚିକେନ ହେବାକୁ ଯାଉଛି, ହେଲା। ଆଗ ରେସିପି ହେବ, ଆଗ ରେସିପି ଅଣ୍ଡା କରିବି, ହେଲା। ଆଉ ବିରିୟାନୀ ଫିରିୟାନୀ ଟିକେ କରୁନାହିଁ କାହିଁକି? ବିରିୟାନୀ ଫିରିୟାନୀ ଟିକେ ଟାଇମ୍ ଲସ୍, ଅଧିକା ଟାଇମ୍ ନେଇଯିବ, ହେଲା। କିନ୍ତୁ ବିରିୟାନୀ ବି କରିବି, ବିରିୟାନୀ ବି କରିବି, ସେ ମାଟି ହାଣ୍ଡିରେ ବିରିୟାନୀ କରିବି। ତ ବର୍ତ୍ତମାନ
ଆସ୍ତେ ଆଣ, ପୁଣି ଫାଟେଇ ଫୁଟେଇ ଦବ, ପୁଣି ସିଏ ଗୋଟେ ଜିନିଷ ନଷ୍ଟ ହେଇଯିବ। ତମ ସବୁ ଜିନିଷ ଆଜି କ'ଣ ଫଟେଇ ଫାଟେଇ ଦଉଛ, ମୁଁ କିଛି ବୁଝିପାରୁନି।
ସୋ ଫ୍ରେଣ୍ଡ, ତାଳି ଟିକେ ମାରିବା। ଅଲରେଡ଼ି ବାସ୍ନା ଯେଉଁ ଭଳିଆ ହେଉଛି, ଆମେ ଟିକେ ତା ଦେହରେ ଚେକ୍ କରିବା, ରିଭିଲ୍ କରିବା। ଡିବିରି ନୁହଁ, ରିଭିଲ୍। ଚାଲ। ଚାଲ।
ତମ ରିବିଲି।
ଆରେ ଆ, ଏଠି ତାଳି ମାରିବୁ ବା, ଚିକେନଟା ଦେଖିବୁ କେମିତି ହେଇଛି। ଇଆଡ଼ା ଆଇଲୋ, ଏ ତୋରି ପାଇଁ ଚିକେନ ଟିକେ ମୁଁ ଆଜି କଲି, ତୁ ନ ଦେଖିକି ପଳେଇ ଯାଉଛୁ। ଏଠି ଏଠିକି ଆ। ଆକୁ ବର୍ତ୍ତମାନ ଉଠେଇବି ମାନେ ତାଳି ମାରିବୁ। ଏଠି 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 କାହିଁ ମାଙ୍କଡ଼ ଛୁଆଟା ଭଳିଆ ହଉଛି ଏଠି।
ତୋ ଆଖି ମୋ ଆଖି।
ୱାନ୍
ରେଡି ସେଡି ଗୋ।
ଗୋ। ସୋ ଫ୍ରେଣ୍ଡ, ଦେଖ, ଫାଇନାଲି ଆମର ଚିକେନ ପୁରା ବଢ଼ିଆ ବାଗରେ ଏଠି ହେଇଯାଇଛି।
ଗବ ଗବ ହେଇ ଫୁଟି ଯାଉଛି।
କୌଣସି କମ୍ପ୍ରମାଇଜ ଆଉ ଆଧିରେ ନୁହଁ। ଓ, ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ଗୋଟେ ପିସ୍ ଟିକେ ଦେଖିବା, ଦେଖିବା।
ତ ମୁଁ ଆଣେ ତାଟିଆ ଚାମଚ, ମତେ ଟିକେ ଦବ, ମୁଁ ଖାଇବି।
ଓ, ପୁରା ନରମ, ପୁରା ଦେଖ ନରମ। ବାସ୍ନା କେମିତି କଣ ହଉଛି?
Super two duper.
ହଁ। ଆ ଦେହରେ କାହିଁକି ମାନେ ଗୋଟେ ଅଲଗା ନା?
ବାସ୍ନା ହିଁ ଅଲଗା। ହଁ।
ଯାଇ ଯେମିତି ହେଇଛି, ଝୋଳ ବି ଦେଖ ଠିକ ମାତ୍ରାରେ ରହିଛି, କୌଣସି ଅସୁବିଧା ନାହିଁ, ହେଲା। ଚାଲ, ସୋ ବର୍ତ୍ତମାନ ଇଏ ରେଡ଼ି, ଆମେ ବର୍ତ୍ତମାନ ଯିବା ଭୋଜନ କରିବା ପାଇଁ।
ଆଜ୍ଞା।
ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରୁଛି। Ready ready ready. ସେ ହାଣ୍ଡି ସନେଇ ଆସିବ କିରେ? କୁନୁ ତାର ଏଠି ପଡ଼ିକି ରହିଛି ଗାଲି ଖାଇକି। ବୋଉ, ତମର ଖାଇବା ହେଇଯାଇଛି? ତମର ଖାଇବା ହେଇଯାଇଛି, ରାଇଟ୍। ସୋ ବର୍ତ୍ତମାନ ଏଇ ଯେଉଁ ପତ୍ର ବି ଏଠି ଲାଗିକି ରହୁଛି, ଆକ୍ଚୁଆଲି କବିତା ଗୋଟେ ନାଟ ଲାଗିଗଲାଣି କି ନାଇଁ, ତମେ ଠୋଲା ପତ୍ର ନେଇ ଆସ, ଆଇଁଷ ଜିନିଷ ସେ ଧୁଆ ଧୁଆ ଆଉ ଏତେ ହବ ନାହିଁ, କାହିଁ ଡେଲି ରଗଡ଼ା ମଗଡ଼ା କରିବା। ତ ସେଇଥିପାଇଁ ମୁଁ ପତ୍ର ବି ଆଣିକି ଆଇଁଷ ହେଲାଠୁ ନେଇଯାଉଛି। ଆଉ ମାନେ ଚିକେନ ତରକାରୀ କରିବା ପୂର୍ବରୁ କବିତା ଇଏ ରସ ହାଣ୍ଡିରେ ଭାତ ବସେଇ ଦେଇଥିଲା। ତ ଆଜି ମାଟି ହାଣ୍ଡିରେ ଭାତଟା ହେଇପାରିଲାନି, କିନ୍ତୁ ମାଟି ହାଣ୍ଡି ଟେଷ୍ଟ କିନ୍ତୁ ଟିକେ ଅଲଗା, ଏଇଟା ସତ କଥା କହୁଛି। ତ ସିଏ ରସ ହାଣ୍ଡିରେ ବସେଇ ଦେଇଥିଲା ଭାତ। ଆଉ କ'ଣ କହୁଛ?
ନାଇଁ।
ଆଚ୍ଛା, ବାଡ଼।
ଖାଇବା ଭୋକ ତ ଜୋରସୋର ଲାଗିଲା।
ବଡ଼ ବଡ଼ ବାଡ଼, ବଡ଼ ବଡ଼ ବାଡ଼।
ତମର ଟିକେ ଲୁଣଟା ଆଣ ସେଠୁ।
ହଁ, ଲୁଣ ତ ଠିକ୍ ଅଛି, ଏଇଠି ଆସିଲା ଲୁଣ, ଲଙ୍କା ଅଛି, ପିଆଜ ଫିଆଜ କିଛି କାଟିନୁ?
ପିଆଜଟା କାଟିଦେବି ସାଙ୍ଗେ ସାଙ୍ଗେ।
କିନ୍ତୁ ଆକ୍ଚୁଆଲି ମାନେ ବାରମ୍ବାର ଗୋଟେ କଥା କହୁଛି, ଯେମିତି ମାଟି ହାଣ୍ଡିରେ ରୋଷେଇ କରିଦେଲେ ତା ଟେଷ୍ଟ ହିଁ ଗୋଟେ ଅଲଗା ଟାଇପ୍ର ହେଇଯାଉଛି।
ଟେଷ୍ଟଟା ହିଁ ଅଲଗା।
ମାନେ କ'ଣ କହିଲ, ଯେମିତି ସେତିକି ହୋଟେଲରେ ବସି ଖାଉଛ, ଦେଖିଲ ତା କଲର୍, ତା ଆଇଟମ୍, ତା ଭଲ ମନ୍ଦ, ମାନେ ସବୁ ଅଲଗା ପ୍ରକାର। ମାଉଁସ ସିଝିଥିବେ ଏତେ ଭଳିଆ ଚିକେନ କଢ଼େଇରେ ମୁଁ ଏତେ ଥର କରିଛି, ଏତେ ଭଲ ସିଝେ ନାହିଁ, କିନ୍ତୁ ମାଟି ହାଣ୍ଡିରେ କିନ୍ତୁ ଟପ୍ ସିଝି ଯାଉଛି।
ତରକାରୀ ବାଣ୍ଟି ସାରିଲୁଣି ବୋଧେ କିଛିଟା। ତୁ ଆଣିଥିବ ମାଛ, ମାଗିକି ଟିକେ ଆଣିଥିବ ବୋଧେ।
ମାଛ ଭଜା ମୁଁ।
ମାଗି ତୁ ଆଉ କ'ଣ ସୁଧୁରିବୁ? ଏଇ ଦେଖ।
ଖାଇ ଦେଇଛି, ଆଉ ଗୋଟେ
ମାଛ ଭଜା ମାଗିକି ନେଇଯାଇଛି। ବଢ଼ିଆ ଆଇଡ଼ିଆ ବି କହିବ, ବଢ଼ିଆ ଆଇଡ଼ିଆ। ସो ଚାଲ ଫ୍ରେଣ୍ଡ, ଖାଇବା ଭୋଜନ କରିବା। ଆପଣମାନେ ତ ଖାଇସାରିବେଣି, ଆପଣଙ୍କଠୁ ମୁଁ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଖାଉଛୁ। ଚାଲ, ଆଉ କ'ଣ କରିବା, ଖାଇବା ଆରମ୍ଭ କରିବା ଆଉ କ'ଣ। ବୁବୁକୁ ସାଦା ଭାତ ଆଉ ସୁଆଦିଆ କିଛି ଗୋଟା ଚଥଳ ଚାଖେଣା, ବୁବୁ ପୁରା ପେଟେ ଖାଇବ।
ମାଛଲିଟା ମୁଣ୍ଡ, ମାଛ ମୁଣ୍ଡ। ପୋଟଳ ଖାଇଲା ଏମିତି ଆଜି ଭୋଜି ଖାଉଛି ନା।
ଯାଇଥିଲା କି ରେ? ଏରେ, ତୁ କୋଉ ଚାକିରିକି ଯାଇଥିଲୁ ଏ ସାଇଲି? କୋଉ ଚାକିରିକି ତୁ ଯାଇଥିଲୁ?
ସ୍କୁଲ ଚାକିରି ଯାଇଥିଲି, ଇଞ୍ଜିନିୟର ଚାକିରି।
ହଁ।
ଇଞ୍ଜିନିୟର ଚାକିରି।
ଆଉ ଅନେଇଲୁ, ଆଜି ମାଟି ହାଣ୍ଡି ଚିକେନ ଆମର ହେଇଥିଲା।
ଓକେ।
ହଁ।
ଓକେ।
ତୁ ଆସିକି କୁଆଡ଼େ ଯାଇଥିଲୁ? ଆମେ ତ ଖାଉ ଖାଉ ହେଇଗଲା 4ଟା।
ମୁଁ ତ ଆସୁ ଆସୁ ହେଇଗଲା 4:30।
ବୋପା, ତ ଭାଇ ଆଇଛି ବୋଲି ସେ କିନ୍ତୁ ହଉଛି ଦେଖି। ତୋତେ ପାପା ଦଉଛି ସେ କୁଆଡ଼େ?
ଦେଖିଲେ ଆ।
କିଏ ସିଏ? ଆରେ କିଏ ସିଏ କହ ସାଙ୍ଗ। ଆଉ ଇଆଡ଼େ ଗୋଟା କେମିତି ଦଉଛି? ଆରେ ତ ଭାଇ ନାହିଁ କି ଭଉଣୀ ନାହିଁ, ଇଏ ତ ଏକଲା ଦାଣ୍ଡେଇ ହଉଛି, ଆଉ ସେ କ'ଣ କରିବ? କ'ଣ acting ତୁ କଲୁ ରେ?
ଗଡ଼ିବ, ମତେ ଦିଅରେ, ମତେ ପାଟି ଦେବି ନହେଲେ ତମ ମୁହଁରେ।
ପରଫେକ୍ଟ ଡାଇଲଗ ମାରି ଦଉଛି। ତୋର କେହି ନାହାନ୍ତି ନା, ଭାଇ ଭଉଣୀ କେହି ନାହାନ୍ତି? ତୋ ମାମାକୁ ଟିକେ ରିକ୍ୱେଷ୍ଟ କଲୁ।
ମାମା
ସିଏ ତ ଭାଇ ଆଇଛି ବୋଲି ପୁଅ ବେଙ୍ଗ ଡିଆଁ ମାରିଲାଣି ସିଏ। ଚାଲ ଟିକେ ପଳେଇ। ଭାଇ କୁଆଡ଼େ ଗଲା? ଭାଇ କାହିଁ? ଭାଇ ପଳେଇଲା। ଏ ଦେଖ, ସେ ଦେଖିବ। ତୁ ବି ନୁଚି ଯା, ତୁ ବି ନୁଚି ଯା, ତୁ ବି ନୁଚି ଯା। ଆଣ୍ଠେଇବା ଟାଇମ୍ ଆଇଲାଣି। ନାଇଁ, ସେ ବୁଝିପାରୁନି ଠିକ୍ ସେ। ଦେଖିଲା, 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 ଦେଖିଲା।
ଗୋଡ଼ ଦରଜ, ଗୋଡ଼ ଉପରେ କେମିତି ଚଢୁଛୁ?
ତୁ କ'ଣ ତାକୁ କହିଛୁ ମୋ ଗୋଡ଼ ଦରଜ ହଉଛି ବୋଲି?
ମୁଁ ତାକୁ ଆମ ଘରେ କହିଲି।
କହିଲୁ?
ଆଉ ତୁ ମୋର ଫାଷ୍ଟ ଏମିତି ଗୋଡ଼ ମାରି, ମୁଁ କହିଲି ବୁବୁ।
ଆରେ ଛାଡ଼, ଛୋଟ ଭାଇଟା ଚଢ଼ିଗଲା। ହଁ, ଆଉ ବେଳେ କେମିତି କୋଉ ଜଙ୍ଘରେ ଚଢ଼। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ 10:30 ରାତି ହେବାକୁ ଗଲାଣି। ହେଲେ ଏଠି ମା ପୁଅ ଏକା ଗେଲ କରାକରି ହେଉଛନ୍ତି ଏଠି, କାହିଁକି ନା ପୁଅକୁ ଗରମ ଲାଗୁଛି। ପୁଅର ଡିମାଣ୍ଡ ହେଉଛି ମା ତା ମାମା ତାକୁ କେମିତି ଟିକେ ବିଞ୍ଚି ଦେବ। ସୋ ସେଠି କ୍ୟାଣ୍ଡେଲ୍ ଲାଗିଛି, ହେଲେ ଆଜି କ୍ୟାଣ୍ଡେଲ୍ ଡିନର କରିବାର ଟୋଟାଲ୍ ମୁଣ୍ଡ ନାହିଁ। କିନ୍ତୁ ଲାଇନ୍ ବର୍ତ୍ତମାନ ଟିକେ ଛକି ହେଇଥିଲା, ଯଦି ହେଇଥିଲା, ବୁଝିଲ ବୁବୁନ ବାବୁ, ଓ ବୁବୁନ ସେଠି ସେ କି ଗେହ୍ଲା ହେଇକି ଶୋଉଥିଲ ତା ମାମା ପାଖରେ।
ମଶା ଗୁରା ପୁରା ଝୁଣି ଯାଉଛନ୍ତି।
ଓହୋ ହୋ, ଦୁଃଖ ଲାଗୁଛି, ତୁ ବାଡ଼ଉନୁ ବସିକି।
ଆଉ
ସୋ ବର୍ତ୍ତମାନ ଯାହା ଘଟଣା, ଆମେ 10 ଯାକେ ଗଣିବା ଦିନ ଲାଇନ୍ ଆସିବ, କାହିଁକିନା ଚକି ହେଇଛି ମାନେ ସେମାନେ ଚେକ୍ କରିଦେଇଛନ୍ତି। ମିଶିକି ଗଣିବା ପୁଅ, ମିଶିକି ଗଣିବୁ। ରେଡ଼ି? ରେଡ଼ି। ମୋ ପୁଅ ବି ରେଡ଼ି। ଓହୋ, ସିଏ ରେଡ଼ି ନାହିଁ, ତା ବୋଉ ରେଡ଼ି। ୱାନ୍।
ୱାନ୍।
ପୁଅ, ଟୁ, ଟୁ।
ଟୁ।
ଓହୋ, ତା ମଶା କୋଉଠି କାମୁଡ଼ି ଦେଲା? ତା ଟୁ କହିଲା ବେଳକୁ ତା ମଶା କାମୁଡ଼ି ପକଉଛି। ଆଚ୍ଛା, ଥ୍ରୀ।
ଥ୍ରୀ।
ନାଇଁ, ତାହେଲେ ତୋତେ ପୁଅ ଲାଇନ୍ ଦରକାର ନାହିଁ। ଫୋର୍।
ଫାଇଭ୍।
ବେ, ଫୋର୍ କହ।
ଫୋର୍।
ତୁ ତ ଅଲଗା ଆଡ଼ା ଦେଖେଇବୁ, ମୁଁ ଜାଣିଛି। ଆଉ ଫୋର୍।
ଫୋର୍।
ଫାଇଭ୍।
ଫାଇଭ୍।
ସିକ୍ସ।
ସିକ୍ସ।
ସୋ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ସିକ୍ସ ଯାକେ ଆସିଲାଣି, ତଥାପି ଲାଇନ୍ର କିଛି ସିଗ୍ନାଲ ନାହିଁ। ଆଉ ରହିଲା ଚାରି। ଯଦି ଚାରି ଭିତରେ ଆସିଲା, ତାହେଲେ ମାଳିକା କଥା ସତ ହେଇଯିବ, ନହେଲେ ମାଳିକା କଥା ମିଛ ହେଇଯିବ। ସାତ।
ସାତ।
ବୁବୁ, ଆଠ।
ଆଠ।
ଏ ଭଗବାନ, ଆଠ ହେଇଗଲା। କବିତା, ତୁ ରାଗିବୁନୁ ତ? ନଅ।
ନଅ।
ଭଲରେ କହ।
ନଅ।
ନୋ।
ନଅ।
ହଁ, ମୁଁ ହସ ମାଡୁଛି। ଆଉ ଭଲ କଥା। ଆଚ୍ଛା ହଉ, ଲାଷ୍ଟ ରହିଗଲା। ନଅ ଅଧା କହିଦିଅ, ନଅ ଅଧା।
ନଅ ଅଧା।
ସାଢ଼େ ବାଡ଼େ।
ସାଢ଼େ ବାଡ଼େ ତେଡ଼େ।
ଠୁଠାସ୍।
ଡୁଟାସ୍।
ଢୁଠାସ୍। ନଅ ବାରଣା।
ନଅ ବାରଣା।
ନଅ ବାରଣା ନଅ ଅଶୀ।
ନଅ ଅଶୀ।
ନଅ 91।
ନଅ 91।
ନଅ 92।
92।
9.93।
9.93।
9.94।
9.94।
9.95।
9.95।
96, 97, 98, 99।
96, 97, 98, 99।
ଇଂଲିଶରେ?
100।
99।
ମଲାଜା।
9.99।
9.99।
100 ଇଣ୍ଟୁ 10 ଫୁସ୍।
No we.
କିଛି କାମ ଦେଲା ନାହିଁ। ଏଇ ଟୋକାଟା ଯଦି ମୋର ଟିକେ ଗଣି ଦେଇଥାନ୍ତା, ତାହେଲେ ତାର ପୁକୁରୁ ପୁକୁରୁ ମୁହଁରେ ହେଲା।
କଣ ହେଇଯାଉଛି?
ଓ ତୁ ଲୋ।
ଦେଶରେ ଏଇ ଜାଗାରେ କାହିଁକି ମୁଁ ବାହା ହଉଥିଲି?
ଆଉ
ଏ ଜାଗାରେ ଟିକେ ନାକୁ ପବନ ହବ ମାନେ ଲାଇନ ଟାକୁ କାଟିଦବ।
କାହିଁ ତୁ ବୋଉ କହିଲୁ?
କୋଉ ଦେଶରେ ମୁଁ ଦେଖିନି, ତମରି ଏଇ ଦେଶରେ ଦେଖୁଛି।
କାହିଁକି ତୁ ଜହ୍ନରେ ଯାଇ ତ କହିଲୁନୁ?
ତମରି ଏଇ ଗାଁରେ କେବଳ ମୁଁ ଦେଖୁଛି, ଆଉ କୋଉଠି ମୁଁ ଦେଖୁନି।
ଜହ୍ନରେ ଆରେ, ସେ ଚନ୍ଦ୍ରୟାନ 2 ଆସିଥିଲା, 3, ତାରି ସାଥିରେ ପଠେଇଗଲୁ, ତୁ ଟିକେ ଶୀତରେ ରହିଥାନ୍ତୁ।
ଆଉ ଜହ୍ନରେ ଘର କରି ରହିବେ।
ଯାଉନୁ। ଏଇ ଟୋକାଟାକୁ ଦେଖିଲୁ, ଯେତେ ଗରମ ଗୁଳୁଗୁଳି ମଶା କାମୁଡ଼ୁ କେମିତି ପଡ଼ିକି ରହିଛି, ତାର ଚିନ୍ତା ନା ହସି ଦଉଛି ଗୋଟେ ଗୋଟେ। You like ଇଟ୍ ମୋ କଥା? ଏ ପୁଅ, you like ମାଇ କଥା?
Yes.
ତା ମାନେ you like ମାଇ କଥା?
20 ଯାଙ୍କ କାଉଣ୍ଟ କର, ଆସିଗଲାଣି ଦେଖିବ।
ନାଇଁ, 20 ଯାକେ ଗଣିଲେ ସେ ଟୋଟାଲ ଆସିବ ନାହିଁ, ତୁ ବିଶ୍ୱାସ କର। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ପେଟି ଖଣ୍ଡେ ଆଣିବି, ମା ପୁଅକୁ ଟିକେ ବିଞ୍ଚି ଦେବି, ଯେମିତି ଟିକେ ରିଲାକ୍ସ ହେବେ।